ଶୁଭମ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂ ତରଫରୁ ଆନ୍ତର୍ଜାତିକ ନର୍ସିଂ ଦିବସ ଓ ବାର୍ଷିକ ଉତ୍ସବ ପାଳିତ। ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଭଦ୍ରକ ଶୁଭମ ନର୍ସିଂ ଅନୁଷ୍ଠାନର ବାର୍ଷିକ ଉତ୍ସବ ଏବଂ ଆନ୍ତର୍ଜାତିକ ନର୍ସିଂ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଭଦ୍ରକ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ। ମୁଖ୍ୟ ବକ୍ତା ଭାବରେ ନିର୍ଭୟ ଖବରକାଗଜର ସମ୍ପାଦକ ଶ୍ରୀ ନବୀନ ଦାସ, ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରମୋଦ କୁମାର ପ୍ରହରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବରେଣ୍ୟ ଅତିଥି ଭାବରେ ଶ୍ରୀ ଶେଖର ମହାପାତ୍ର, ଶିଳ୍ପପତି ଓ ସମାଜସେବୀ। ଏହି କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିଥିଲେ ଡାକ୍ତର ପ୍ରଦୀପ କୁମାର ନାୟକ, ପରିଚାଳନା ନିର୍ଦ୍ଦେଶକ, ପ୍ରିନ୍ସିପାଲ ଭାସ୍ୱତ ଓଝା ଏବଂ ଡାକ୍ତର ପଲ୍ଲବୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ପରିଚୟ କରିଥିଲେ ସାମ୍ବାଦିକ ଆଲୋକ ରାୟ। ଶେଷରେ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।